ବେପରୁଆ ଗାଡ଼ି ଚାଳକଙ୍କୁ ଆଉ ମିଳିବନି ନିସ୍ତାର। ଜାନୁଆରୀ 1ରୁ ପୁଣି କଡ଼ାକଡ଼ି ହେବ ହେଲମେଟ୍ ଚେକିଂ। ଦ୍ରୁତ ଗାଡ଼ି ଚାଳନା, ରେଡ୍ ଲାଇଟ୍ ଜମ୍ପିଂ, ମଦ ପିଇ ଗାଡ଼ି ଚଳାଇଲେ 3 ମାସ ସସ୍ପେଣ୍ଡ ହେବ ଡିଏଲ୍। ଦିଗପହଣ୍ଡିରେ ଦଳିତ ଯୁବତୀ ମୃତ୍ୟୁ ଘଟଣା, ପରିବାର ଲୋକ ଆଣିଲେ ହତ୍ୟା ଅଭିଯୋଗ। ପୋଲିସଠାରୁ ନିରାଶ ହୋଇ ନ୍ୟାୟ ଅପେକ୍ଷାରେ ପରିବାର। ସେପଟେ ଦିଗପହଣ୍ଡିରେ ରାସ୍ତାକୁ ଓହ୍ଲାଇଲା ବିଜେପି। ବିଜେପି ବିଜେଡି ମଧ୍ୟରେ ଭିତିରିଆ ସମ୍ପର୍କର ଅଭିଯୋଗ ଆଣିଲେ ଚେଲା କୁମାର। କହିଲେ ଉଭୟ ମିଶି ଲୁଟୁଛନ୍ତି ରାଜ୍ୟ ସମ୍ପଦ। ନିରଞ୍ଜନ କହିଲେ ଏପରି ପ୍ରସଙ୍ଗରେ ଦଳ ରହିବ ନାହିଁ ନୀରବ। ପ୍ରଦୀପ ପାଣିଗ୍ରାହୀଙ୍କ ଉପରେ ଆରୋପ ଲଗାଇଲେ ଗଞ୍ଜାମ ଜିଲ୍ଲା କଂଗ୍ରେସ ସଭାପତି ରମେଶ ଜେନା। କହିଲେ ବେଆଇନ ଭାବରେ ଶହ ଶହ ଏକର ଜମି କରିଛନ୍ତି ଲୁଟ୍। ମଦ ମାଫିଆଙ୍କ ସହିତ ଲିଙ୍କ ନେଇ ମଧ୍ୟ ଦାବି କଲେ ତଦନ୍ତ। ଭାରତରେ ଫାଇଜର ଟିକାକୁ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ମାଗିଲା ଫାଇଜର କମ୍ପାନୀ। ଡିସିଜିଆଇକୁ କଲା ଆବେଦନ। ପୂର୍ବରୁ ବ୍ରିଟେନ ଏବଂ ବାହାରିନରେ ବ୍ୟବହାର ପାଇଁ ମିଳିସାରିଛି ଅନୁମତି। ଦିଲ୍ଲୀ ରାଜରାସ୍ତାରେ 11 ଦିନରେ ଅନ୍ନଦାତାଙ୍କର ଆନ୍ଦୋଳନ। ସରକାରଙ୍କ ସହିତ କୃଷକଙ୍କର ପଞ୍ଚମ ପର୍ଯ୍ୟାୟ ଆଲୋଚନା ବିଫଳ ପରେ ଜାରି ରହିଛି ପ୍ରତିବାଦ। କୃଷି ଆଇନ ପ୍ରତ୍ୟାହାର ଦାବିରେ ଚାଷୀ ନେତା ଅଟଳ। ଡିସେମ୍ବର 9ରେ ଆଗାମୀ ଆଲୋଚନା। ସିସିଟିଭିରେ ଚୋର। ରାଜଧାନୀରେ ଷ୍ଟେସନ ବଜାର ସାଇ ମନ୍ଦିର ହୁଣ୍ଡିରୁ ଚୋରି ସମୟର ପୁରା ଚିତ୍ର ସିସିଟିଭିରେ କଏଦ। ଭିଜୁଆଲକୁ ଆଧାର କରି ପୋଲିସର ଛାନଭିନ। ଏବଂ ପ୍ରଥମାଷ୍ଟମୀରେ ପୋଢୁଆଁ ହେବେ ମହାପ୍ରଭୁ ଜଗନ୍ନାଥ। ମାମୁଘର ନିଆଳି ମାଧବରୁ ଶ୍ରୀମନ୍ଦିରକୁ ଯିବ ପୋଢୁଆଁ ଭାର। ଏଥର କୋଭିଡ କଟକଣାରେ ଭାର ସାଥିରେ ଯିବେ 50 ଜଣ।